ଆଜି ଆନନ୍ଦପୁରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଏବଂ ବରିଷ୍ଠ ଦେୱାନୀ ଅଦାଲତର ନୂତନ କୋର୍ଟର ଶୁଭ ଉଦ୍ଘାଟନ ଦିବସ।
ଚାଲିଲା।
ଆଜି ଆମ ଗଣରେ ଅଛନ୍ତି ବାର ଆସୋସିଏସନ ସଭାପତି ଦୟାନିଧି ଦାସ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିକାର ଏ ଯେଉଁ ଶୁଭ ଆନନ୍ଦପୁରରେ ଯେଉଁ ନୂତନ କୋର୍ଟ ଆଜି ଉଦ୍ଘାଟନ ହେଲା। ଆଜି ଆମ ଗଣରେ ଅଛନ୍ତି ଆନନ୍ଦପୁର ବାର ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଦୟାନିଧି ଦାସ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଆଜିକାର ଏ କୋର୍ଟ ଉନ୍ମୋଚନ ହେବା ପରେ ଜନସାଧାରଣଙ୍କର କେଉଁ ସୁବିଧା ପାଇବେ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର। ଆଜି ଆମର ଏଇ ଯେଉଁ ଜିଲ୍ଲା ଦୌରା ଜଜ୍, ସିଭିଲ୍ ଜଜ୍ ସିନିୟର ଡିଭିଜନ ର କୋର୍ଟ ଦୀର୍ଘ 43 ବର୍ଷ ପରେ ଏହା ଉଦ୍ଘାଟନ ହେଇଛି, ଆଜି ରୂପାୟନ ହେଇଛି। କିନ୍ତୁ ଆନନ୍ଦପୁରବାସୀ ଏହା ଉପରେ ବହୁତ ଖୁସି ଅଛନ୍ତି।
ନୂତନ କୋର୍ଟ ଉଦ୍ଘାଟନ ପରେ ଆଜି ସବୁ ଓକିଲମାନଙ୍କ ମଧ୍ୟରେ ମନରେ ଖୁସି ଆସିଛି ଏବଂ ଆନନ୍ଦପୁର ଜନସାଧାରଣଙ୍କୁ ନ୍ୟାୟ ଦେବାରେ କେତେ ଦୂର ସେମାନଙ୍କ ପ୍ରୟାସ ଜାରି ରହିବ, ତା ଉପରେ ଆଜି ଆମ ଗହଣରେ ଅଛନ୍ତି ହେମନ୍ତ କୁମାର ମଲ୍ଲିକ, ଜଣେ ବରିଷ୍ଠ ଆଇନଜୀବୀ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆଜି ଆନନ୍ଦପୁରରେ ନୂତନ କୋର୍ଟ ଯେଉଁ ଉଦ୍ଘାଟନ ହେଲା, ଏଥିରେ ଜନସାଧାରଣ କେତେ ନ୍ୟାୟ ପାଇପାରିବେ?
ଆନନ୍ଦପୁର ଜନସାଧାରଣ ଯେତିକି ଖୁସି ଅଛନ୍ତି, ଆମର ଆନନ୍ଦପୁର ବାର ଆସୋସିଏସନର ସମସ୍ତ ଆଇନଜୀବୀ ମଧ୍ୟ ଖୁସି ଅଛନ୍ତି ଏବଂ ଆନନ୍ଦପୁର ଜନସାଧାରଣ ନିଶ୍ଚିତ ଭାବରେ ଠିକ୍ ସମୟରେ ଉପଯୁକ୍ତ ନ୍ୟାୟ ପାଇବେ। ଆଜି ଏ ଯେଉଁ କୋର୍ଟ ବିଲ୍ଡିଂ ଉଦ୍ଘାଟନ ହେଇଛି, ଏ କୋର୍ଟ ବିଲ୍ଡିଂ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଡକ୍ଟର ମୁରଲୀଧରନ ଏବଂ ଅନ୍ୟତମ ଜଷ୍ଟିସ୍ କେନ୍ଦୁଝର ଜିଲ୍ଲାର ପ୍ରୋଟୋକଲ ଜଜ୍ ବି.ପି. ରାଉତରାୟ ଏବଂ ତାଙ୍କରି କରକମଳରେ ଏ ନୂତନ ବିଲ୍ଡିଂ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବିଲ୍ଡିଂ ଏବଂ ବରିଷ୍ଠ ଦେୱାନୀ ଜଜ୍ ବିଲ୍ଡିଂ ଆଜି ଉଦ୍ଘାଟନ ହେଇଛି। ଏବଂ ଏହି ଉଦ୍ଘାଟନରେ ଆନନ୍ଦପୁର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦୟାନିଧି ଦାସ ଉପସ୍ଥିତ ଥିଲେ ଏବଂ ତତ୍ସଙ୍ଗେ ଆମର ଆନନ୍ଦପୁର ବାର ନବନିଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ମହୋଦୟ ଥିଲେ ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଆନନ୍ଦପୁର ବାର ଆସୋସିଏସନର ସମସ୍ତ ବରିଷ୍ଠ ଆଇନଜୀବୀମାନେ ଉପସ୍ଥିତ ଥିଲେ ଏବଂ ଏହି ଉଦ୍ଘାଟନୀ ଉତ୍ସବକୁ ସମସ୍ତଙ୍କର ସହଯୋଗ ରହିଛି ଏବଂ ଆନନ୍ଦପୁରବାସୀଙ୍କର ବହୁ ପ୍ରତୀକ୍ଷିତ ଏହି ନୂତନ ବିଲ୍ଡିଂ ଉଦ୍ଘାଟନରେ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ସମସ୍ତ ଆନନ୍ଦପୁରବାସୀ ଯଥା ସମୟରେ ନ୍ୟାୟ ପାଇବା ପାଇଁ ଆମର ଆନନ୍ଦପୁର ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକକୁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।